ଏତେ ବଡ଼ ଘଟଣା ଘଟିଛି, କାଲି କଟକ ଡାକରା ବନ୍ଦ ଦିଆଯାଇଛି, ଓଡ଼ିଶା ସରକାର ନୀରବ। କ'ଣ ପାଇଁ ନୀରବ? ବିଧାୟିକା କାହାକୁ ସପୋର୍ଟ କରିବେ? ବିଧାୟକ ତ ନିଜେ ମୁସଲିମ। ତେଣୁ ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା, ତେଣୁ ସେଥିପାଇଁ ବିଧାୟିକା ଚୁପ୍। ଯଦି ଏ ଦଙ୍ଗା ହିନ୍ଦୁ ମୁସଲିମ ଦଙ୍ଗା ଆରମ୍ଭ ହୋଇଛି କଟକ ସହରରୁ, ଏହା ଯଦି ଓଡ଼ିଶାକୁ ବ୍ୟାପିଲା ତାହେଲେ ଓଡ଼ିଶା ପରିସ୍ଥିତି ଭାରି ଭୟାବହ ହୋଇଯିବ। କଟକ ସହର ଧବଳ ଟଗର, ଛୁଆବେଳେ ସମସ୍ତେ ପାଠ ପଢ଼ିଛନ୍ତି। ଆଉ କଟକ ସହରରେ ଭାଇଚାରାଟା ସବୁଠୁ ବୋଧେ ଓଡ଼ିଶାରେ ଆଉ କେଉଁଠି ନାହିଁ। ସେଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଏକ ହେଇ ଦୁର୍ଗା ପୂଜା କରନ୍ତି। ତେଣୁ ଏ ଭାଇଚାରା ଭିତରେ ହିନ୍ଦୁ ମୁସଲିମ ଲଢ଼େଇ ହେବାଟା ଘୋର ପରିତାପର ବିଷୟ। ତେଣୁ ହିନ୍ଦୁ ହିନ୍ଦୁ ଡିକ୍ଲେୟାର ଦେଉଥିବା ବିଜେପି ସରକାର ଏଥିରେ ସଂଶ୍ଳିଷ୍ଟ ନୁହଁ ତ? ତେଣୁ ଏତେ ବଡ଼ ଘଟଣା ଘଟିଛି, କାଲି କଟକ ଡାକରା ବନ୍ଦ ଦିଆଯାଇଛି, ଓଡ଼ିଶା ସରକାର ନୀରବ। କ'ଣ ପାଇଁ ନୀରବ? ସେଠି କଟକରେ ଡିସିପିଙ୍କି ମାଡ଼ ହେଲା, ପୋଲିସ ବି ସୁରକ୍ଷିତ, ଯିଏ ସୁରକ୍ଷା ଦେବା କଥା ସିଏ ଅସୁରକ୍ଷିତ ହେଇଗଲେ। ଆଜି କଟକ ସହରରେ ଦରଗା ବଜାର ଏରିଆରେ ଯେତେ ମାଂସ ଦୋକାନ ଥିଲା ସବୁ ବନ୍ଦ କରିଦିଆଯାଇଛି। ତେଣୁ ତୁମେ ବ୍ୟବସାୟ ବି ବନ୍ଦ କରିଦିଆ କଲେଣି। ଆସ୍ତେ ଆସ୍ତେ ଏ ଦଙ୍ଗା ଓଡ଼ିଶା ନ ବ୍ୟାପୁ ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ଯଦି ଏ ଦଙ୍ଗା ହିନ୍ଦୁ ମୁସଲିମ ଦଙ୍ଗା ଆରମ୍ଭ ହୋଇଛି କଟକ ସହରରୁ, ଏହା ଯଦି ଓଡ଼ିଶାକୁ ବ୍ୟାପିଲା ତାହେଲେ ଓଡ଼ିଶା ପରିସ୍ଥିତି ଭାରି ଭୟାବହ ହୋଇଯିବ। ବିଧାୟିକା କାହାକୁ ସପୋର୍ଟ କରିବେ? ବିଧାୟକ ତ ନିଜେ ମୁସଲିମ। ତେଣୁ ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା, ତେଣୁ ସେଥିପାଇଁ ବିଧାୟିକା ଚୁପ୍। ଆଉ ଯେଉଁ ଅଧା ଖଣ୍ଡି ବିଧାୟକଟା, ଅଧା ଖଣ୍ଡି ଇଂଲିଶ କହିବା ବିଧାୟକଟା, ସିଏ କୁଆଡ଼େ ଯାଇଛି? ହଁ, ଅଧା ଖଣ୍ଡି ଇଂଲିଶ ବିଧାୟକ ବା। ହଁ, ଇଂଲିଶ ଏମ୍ଏଲ୍ଏ, କେନ୍ଦ୍ରମନ୍ତ୍ରୀ ବି ତାକୁ କହିଥିଲେ ଇଂଲିଶ ଏମ୍ଏଲ୍ଏ, ମାନେ ଖଣ୍ଡି ଇଂଲିଶ ଏମ୍ଏଲ୍ଏ, ସିଏ କୁଆଡ଼େ ଫେରାର ହେଇଯାଇଛି। ଯାହା ଜଣାପଡ଼ୁଛି କେଳେଙ୍କାରୀ ଯେଉଁ ଦଙ୍ଗା ପଛରେ ତାର ହାତ ନାହିଁ ତ? ତେଣୁ ତୁମେ ଗୋଟେ ବିଧାୟକ, ତୁମେ ଏପର୍ଯ୍ୟନ୍ତ ତୁମର ଦେଖା ନାହିଁ, ଦର୍ଶନ ନାହିଁ, କୁଆଡ଼େ ଫେରାର, ତା ଅର୍ଥ କ'ଣ? ତେଣୁ ଯିଏ ଦଙ୍ଗା କରିଛି, ଯିଏ ଦଙ୍ଗା ଉସ୍କେଇକି ଆରମ୍ଭ କରିଛି, ତାକୁ ରାଜ୍ୟ ସରକାର ଖୋଜିକି ବାହାର କରିବା ଦରକାର। ନା, ତା ଭିତରେ ଅନ୍ୟ କିଛି ଅଛି। ଜୟ ଶ୍ରୀରାମ ଧ୍ୱନି ପାଇଁ ଏତେ ବଡ଼ ଘଟଣା ଘଟିବନି, ତା ଭିତରେ ଅନ୍ୟ କିଛି ଲୁକାୟିତ ହେଇକି ରହିଛି, ଯାହାକୁ ରାଜ୍ୟ ସରକାର ଲାଗିପଡ଼ି କାଢ଼ିବା ଦରକାର। ୟାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଛି ଏ ଗଣ୍ଡଗୋଳଟାକୁ। କାରଣ କେବେ ବି ଦୁର୍ଗା ପୂଜାରେ ଏଭଳି ଘଟଣା ହେଇନଥିଲା 100 ବର୍ଷର କଟକ ସହରରେ। ଏଟା ଯେଉଁ ଆରମ୍ଭ ହେଇଯାଇଛି ଏ ଦଙ୍ଗା, ଏ ଦଙ୍ଗା ଯେମିତି ଓଡ଼ିଶାକୁ ନ ବ୍ୟାପୁ ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ଭିନ୍ନ ସଂକେତ ନୁହଁ, ପୋଲିସ ତା କର୍ତ୍ତବ୍ୟ ସିଏ କରୁଛି। ସିଏ ଯଦି ନ କହିବ ଯେ ଶାନ୍ତି ଫେରି ଆଇଲାଣି, ତାହେଲେ ସେଟା ସାରା ଓଡ଼ିଶାରେ ବାଜିବ ଯେ ଓଡ଼ିଶା ପୋଲିସ କଟକ ସହରକୁ କଣ୍ଟ୍ରୋଲ କରିପାରୁନି। ସେଥିପାଇଁ ପୋଲିସ ତା ନିଜ ସ୍କିନ୍ ବଞ୍ଚେଇବା ପାଇଁ ସେ କହୁଛି ଯେ କଟକ ସହର ଶାନ୍ତି ଫେରି ଆଇଲାଣି। ଯଦି ଶାନ୍ତି ଫେରି ଆଇଛି, ଆଜି ମଟନ ଦୋକାନ ସବୁ ବନ୍ଦ କାହିଁ କରିଛନ୍ତି? କାଲି କଟକ ସହର ବନ୍ଦ ଡାକରା କିଏ ଦେଇଛି? ତେଣୁ ଏଇଗୁଡ଼ା ଏସବୁ ପରିସ୍ଥିତିକି ଯେତେ ଶୀଘ୍ର ଏହା ରାଜ୍ୟ ପାଇଁ ବିପଦ ନ ହେଉ, ରାଜ୍ୟ ସରକାର ଯେତେ ଶୀଘ୍ର ପାରୁଛନ୍ତି ପୁରା ତାଙ୍କ ଆଇନ କଳ ସରକାର ନିଜେ କଟକରେ ବସିଯାଆନ୍ତୁ, ଆକୁ ହିନ୍ଦୁ ମୁସଲମାନମାନଙ୍କୁ ବସାଇ ଆଲୋଚନା କରି ଆକୁ ବନ୍ଦ କରାଯାଉ। ନହେଲେ ଇଏ ଯଦି ଓଡ଼ିଶାକୁ ବ୍ୟାପିଯିବ ପରିସ୍ଥିତି ଭାରି ଭୟାବହ ହେବ, ବାଂଲାଦେଶ ଭଳିଆ ହେଇଯାଇପାରେ, କେହି କହିପାରିବେନି।